ମହାପ୍ରଭୁ ବିଶ୍ୱ ନିୟନ୍ତଙ୍କ ରଥଯାତ୍ରା ଯେତିକି ନିକଟତର ହେଉଛି, ରଥ କାମ ସେତିକି ଚଳଚଞ୍ଚଳ ରହୁଛି ଏବଂ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ମହାପ୍ରଭୁଙ୍କର ରଥ କାର୍ଯ୍ୟ। ଆଉ ଅଳ୍ପ କିଛି ବାକି ରହିଛି, ଯାହାକି କୁହାଯାଇପାରେ ଆଜି ଯେଭଳି ଭାବରେ ହଂସପଟା ବାଡ଼ିଆ କାର୍ଯ୍ୟ ଚାଲିଛି, ତାପରେ ସିଂହାସନ ପ୍ରଭା ଏସବୁ ରହିଛି ଏବଂ କ'ଣ କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ବଡ଼ ଠାକୁରଙ୍କ ରଥର ଯିଏକି ବିଶ୍ୱକର୍ମା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଇଏ କାର୍ଯ୍ୟ କ'ଣ କ'ଣ ଆଗେଇଛି ଆଉ କ'ଣ କ'ଣ ବାକି ରହିଲା?
ଜୟ ଜଗନ୍ନାଥ। ଆମର ଯେଉଁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ଉପରେ ଥିଲା, ଯେଉଁ ସରିବାକୁ ହେଲାଣି, ଯେଉଁଥିରେ କି ଆଉ ହଂସପଟା ଯେଉଁ ବାଡ଼ିଆ ଚାଲିଥିଲା, ସେଇ ହଂସପଟା ବାଡ଼ିଆ ଚାଲିଛି। ୟା ପରେ ଆମର ଅଛି ଯେଉଁ ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବତା ଲାଗିବ, ଠିକର ଡମ୍ବୁରୁ ଲାଗିବ। ଦୁଇ ପାର୍ଶ୍ୱ, ଚାରି ପାର୍ଶ୍ୱରେ ପାର୍ଶ୍ୱ ଦେବତା, ଠିକର ଡମ୍ବୁରୁ ଏଇ ତିନି ପାର୍ଶ୍ୱରେ ଲାଗିବ। ଅନ୍ୟ ଆଉ ଉପରେ ଯେଉଁ ଆମର ଅଛି କଣି ଫାଉଡ଼ି ବତା, ସେଇଗୁଡ଼ା ବାଡ଼ିଆ ହେଇନି। ଯେଉଁଥିରେ କି କଳସ ଉଠିଲା ପରେ ସେ କଣି ଫାଉଡ଼ି ବତା ବାଡ଼ିଆ ହେବ, କଳସ ସମ୍ପୂର୍ଣ୍ଣ ମୁଣ୍ଡି ମରା ହେବ। ତାପରେ ଆଉ ତା ଲାଷ୍ଟରେ କାମ ଆମର, ଯେଉଁଥିରେ କି ଯେଉଁ ପ୍ରଭା ପ୍ରଭୁଙ୍କର ଆଉଜି ହେଉଛନ୍ତି, ଦିଅଙ୍କର ଆଉଜି ହେଉଛନ୍ତି, ତିନି ରଥରେ ତିନିଟା ପ୍ରଭା ଉଠିବ, ଧୂଳି ଦଣ୍ଡାରେ ବାଡ଼ିଆ ହେବ। ସେଇ ବାଡ଼ିଆ ହେଲେ କାମ ଆମର ସମ୍ପୂର୍ଣ୍ଣ ସରିବ। ଯେଉଁଥିରେ କି ନେତ୍ର ଉତ୍ସବ ପୂର୍ବ ଦିନ କି ନେତ୍ର ଉତ୍ସବ ଦିନ ଆମକୁ ପିତ୍ତଳ ସାଜ ଦେଲେ, ପିତ୍ତଳ ସାଜରେ ବାଡ଼େଇକି ଆମେ ସମ୍ପୂର୍ଣ୍ଣ ରଥ ସାରିବାକୁ ଚେଷ୍ଟା ରଖିଛୁ। ଜୟ ଜଗନ୍ନାଥ।
ମୋଟାମୋଟି କହିପାରିବା ଯେହେତୁ ଆଜିର କାର୍ଯ୍ୟ କ'ଣ କ'ଣ ଜାରି ରହିଛି?
ଆଜିର ଆମର ଯେଉଁ ହଂସପଟା, ଏଇ ଯେଉଁ ଆଗ ପଛ ଚାରି କୋଣର ଯେଉଁ ହଂସପଟା, ସେଇ ହଂସପଟା ବାଡ଼ିଆ ଜାରି ରହିଛି। ଆଉ ଉପରେ ଯେଉଁ ପଟା ଫଟା ଯେଉଁ ନିଖୁଣ ଭାବରେ ମରାମତି, ଆଉ ଯେଉଁ ପାଲିସ ଫୁଲିସା ଯେଉଁଠି ଠେକ ଫେକ ଯେଉଁ ଆଂଶ ଫାଂଶ ଯେଉଁ ରହିଯାଇଛି, ସେ ପଟାକୁ ପଟା ସମାନ ସମାନ କରାହେଉଛି। ଏଇ କାମ ସବୁ ଜାରି ରହିଛି।
ମୋଟାମୋଟି କହିପାରିବା କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି
ସବୁ ସରିଲାଣି, ଆଉ କିଛି କାମ ନାହିଁ, ଯେଉଁଥିରେ କି ଦିନେ ଦୁଇ ଦିନ ଭିତରେ ଆମର ସବୁ ସମ୍ପୂର୍ଣ୍ଣ ସରିଯିବା ଉପରେ ଅଛି।
ଆଲୋଚନା କରୁଥିଲେ ଏବଂ ତାର ଭିତରେ ମୁଁ ଦେଖେଇବାକୁ ଚାହିଁବି ଯେ ରଥର ଯେଉଁ କାର୍ଯ୍ୟ ଜାରି ରହିଛି ତାହା ଦେଖନ୍ତୁ। ଆଜି ହଂସପଟା ବାଡ଼ିଆ ଚାଲିଛି ଯେଉଁ ରଥର ରହିଛି। ଯେତେବେଳେ କୁହାଯାଇପାରେ କି ହଂସପଟା, ଇଏ ହଂସପଟାଟି କେଉଁ ଜାଗାରେ ବାଡ଼ିଆ ଚାଲିଛି?
ହଂସପଟା ଚାରି ପାର୍ଶ୍ୱ ଯେଉଁ କୋଣମାନଙ୍କର ଅଛି, ସାମ୍ନା ନିରାଡ଼ି, ଚାରି ନିରାଡ଼ି, ଚାରି ନିରାଡ଼ି ବାହାରେ ଯେଉଁ ଗୟଳ କୋଣ ମୋଡ଼ ଅଛି, ଯେଉଁ ଚାରି କୋଣର ବାଡ଼ିଆ ହେଉଛି ହଂସପଟା।
ଯାହା ଆମେ ଦେଖୁଥିଲେ, ଯାହା ହଂସପଟା ବାଡ଼ିଆ ସରିଲା ପରେ ପ୍ରଭା ସିଂହାସନ ଏଇ କାର୍ଯ୍ୟ ମଧ୍ୟ ଆଗେଇବ।
ହଁ, ପ୍ରଭା ସିଂହାସନରେ ଆଗେଇବ, ଉପର କଳସ କାମ ଆଗେଇବ, ସେଇ କାମ ହିଁ ଜାରି ରହିବ।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ବିଶ୍ୱକର୍ମା କହୁଥିଲେ ଯେ କାର୍ଯ୍ୟ ମୋଟାମୋଟି ଆଗେଇ ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଇଏ କାର୍ଯ୍ୟ ସରିବ ବୋଲି କୁହାଯାଉଛି। ଏବଂ ତାର ଭିତରେ ଚିତ୍ରକାର ହୁଅନ୍ତୁ, ରୂପକାର, ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ଚିତ୍ରକର ସେବାୟତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ରଥର ରଙ୍ଗ କାର୍ଯ୍ୟ ମଧ୍ୟ ଇଏ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥର ରଙ୍ଗ କାର୍ଯ୍ୟ ଏବଂ ରଥର ରଙ୍ଗ କାର୍ଯ୍ୟରେ କ'ଣ କ'ଣ ଜାରି ରହିଛି ତାକୁ ଆମେ ପ୍ରତିକ୍ରିୟା ନେବା, କାହିଁକିନା ଯେତେବେଳେ ଚିତ୍ରକର ସେବାୟତଟି ତାର ରଙ୍ଗ ଦେଇଥାଏ, ସିଏ ଗୋଟେ ଶେଷ ସ୍ପର୍ଶ ଦେଇଥାଏ, ସେତେବେଳେ ରଥର ମଧ୍ୟ ବେଶ ସୌନ୍ଦର୍ଯ୍ୟକରଣ ଆସିଥାଏ। ଏବଂ କାହିଁକିନା କୁହାଯାଇପାରେ କି ଯେତେବେଳେ ଚିତ୍ରକରଟିଏ ରଥରେ ରଙ୍ଗ ଦେଇଥାଏ ଏବଂ ସେହି ସମୟରେ ତାର ଗୋଟେ ସୌନ୍ଦର୍ଯ୍ୟକରଣ ବଢ଼ିଯାଇଥାଏ। ଆମେ ଚିତ୍ରକାର ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ରବି ଭୋଇ ମଧ୍ୟ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି। ରଥ କାର୍ଯ୍ୟ କେତେ ଦୂର ଆଗେଇଛି? ତ ରଥ କାର୍ଯ୍ୟ କେତେ ଦୂର ଆଗେଇଲାଣି ଆଉ କ'ଣ କ'ଣ ବାକି ରହିଛି?
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ବର୍ତ୍ତମାନ ଆମର ଯେଉଁଟାକି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ରଥ କାର୍ଯ୍ୟ। ଏବେ ଆମର ହଂସପଟା ବାଡ଼ିଆ ଚାଲିଛି। ୟାପରେ ପାର୍ଶ୍ୱ ଦେବତା, ଶିଖଡମ୍ବରୁ ଏବଂ ଆମର ଠେକରାବାଡ଼ ଏସବୁ ଲାଗିବ ରଥରେ। ଆଉ କଳସ ରଥ ଉପରକୁ ଉଠିବ। ଆମର ଉଠି ସାରିବା ପରେ ଓଲଟ ଶୁଆ ଅଷ୍ଟମ ନମ୍ବର ହରିବୋଲ ପକାଇବୁ। ତାପରେ ନବମ ନମ୍ବର ହରିବୋଲ, ଯେଉଁଟାକି ଆମର ପ୍ରଭା ଆମର ଚିତ୍ର ଚାଲିଛି। ପ୍ରଭା ଚିତ୍ର ହୋଇଗଲା ପରେ ଆମେ ପ୍ରଭା ରଥ ଉପରକୁ ଉଠେଇବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ରବି ଭୋଇଙ୍କର। ଇଏ କାର୍ଯ୍ୟ ମୋଟାମୋଟି କହିବା ରଥର କାର୍ଯ୍ୟ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚିସାରିଲାଣି, ଆଉ ଦିନେ ଦୁଇ ଦିନ ଭିତରେ ଇଏ କାର୍ଯ୍ୟ ସରିବ। ତେବେ କହିପାରିବା ଯେହେତୁ ଯେତେ ନିକଟତର ହେଉଛି ରଥ ଖଳା ସେତିକି ଚଳଚଞ୍ଚଳ ହେଉଛି ଏବଂ ଯେଉଁ ବିଶ୍ୱକର୍ମା ମାନେ ରଥ ନିର୍ମାଣ କରୁଥିଲେ ଦୀର୍ଘ ଦିନ ଧରିକି, ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଲାଗି ରହିଛି, କାହିଁକିନା ଯେ ଯେଉଁ ରଥକୁ ନିର୍ମାଣ କରୁଛନ୍ତି ସେ ରଥ ଉପରେ ମହାପ୍ରଭୁ ବିରାଜମାନ କରିବେ, ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ।